ବହୁତ ଦିନରୁ ଇଚ୍ଛା ଥିଲା ରାଜ୍ୟ ଜନଜାତି ସଂଗ୍ରହାଳୟ ବୁଲିବାକୁ। ଆଜି ମୁଁ ପହଞ୍ଚି ଯାଇଛି ରାଜ୍ୟ ଜନଜାତି ସଂଗ୍ରହାଳୟ। ଦେଖନ୍ତୁ, ଏଠି ସବୁ କ'ଣ ସବୁ ଅଛି। ମ୍ୟୁଜିୟମ୍ ଯାହାର ଦେଖିବାର ଇଚ୍ଛା ଅଛି, ଆସନ୍ତୁ ଦେଖିବେ ମ୍ୟୁଜିୟମ୍। ଏଇଟା CRP ସ୍କୋୟାରରେ ଅଛି। ଆମେ ଚାଲନ୍ତୁ ଦେଖିଦେବା। ଆଉ ସୁକେନ୍ଦ୍ର ବ୍ଲଗରକୁ ଆପଣମାନେ ଆସିଥିବାରୁ ସ୍ୱାଗତ। ଚାଲନ୍ତୁ ଫଟାଫଟ ଦେଖିଦେବା ଆଜିର ମ୍ୟୁଜିୟମ୍। ବାହାର ସାଇଡ଼୍ ଏମିତି କିଛି ନଜାରା ଅଛି, ଆପଣ ଦେଖିଦିଅନ୍ତୁ। ଚାଲନ୍ତୁ ଏଣ୍ଟ୍ରି କରିବା, ଟିକଟଟେ କରିବା। ଟିକଟ କଲା ପରେ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି ଗେଟ୍ଟା ଦେଖିଦିଅନ୍ତୁ ଭିତରକୁ ଭାଇ, ବହୁତ ସୁନ୍ଦର। ଏଣ୍ଟ୍ରି କଲା ପରେ ଆପଣ ଦେଖିବେ ସବୁ ବହୁତ କିଛି ମ୍ୟୁଜିୟମ୍ର, ହିଷ୍ଟ୍ରିକାଲ ପ୍ଲେସ୍ର ବହୁତ କିଛି ଜିନିଷ ଥିବ, ସବୁ ଆମେ ଦେଖିଦେବା ରାଜ୍ୟ ଜନଜାତି ସଂଗ୍ରହାଳୟର। ଟିକଟଟା ନେଇଗଲି, ଚାଲନ୍ତୁ ଦେଖିଦେବା ମ୍ୟୁଜିୟମ୍ କେତେ ବଢ଼ିଆ ଅଛି। ଚାଲନ୍ତୁ। ଥିଲି ମ୍ୟୁଜିୟମରେ ଏଣ୍ଟ୍ରି କଲା ପରେ ବହୁତ ବଢ଼ିଆ ବଢ଼ିଆ ସୁଟିଂ କରିବି ଭାଇ, ଆଉ ଛାଡ଼ିବି କହିକି, କିନ୍ତୁ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିଲି ଯେ ଆଉ କିଛି ନାହିଁ ସେଠି। ତ ଫଟୋ ଉଠେଇବା କେବଳ ଦେଉଛନ୍ତି, ଭିଡ଼ିଓ ପାଇଁ ଜମା ଏଲାଉ ନାହିଁ। ତ ମୁଁ ଫଟୋ କିଛି ସେୟାର କରୁଛି, ଆପଣ ଦେଖିଦିଅନ୍ତୁ। ଆଉ ମ୍ୟୁଜିୟମ୍ ତ ଏମିତି ହେଇଥିବ, ଆପଣ ଦେଖିକି ଜାଣିଦେବେ। ଆଉ ଯେତେବେଳେ ବି ଆସିବେ, ଟିକଟ ପ୍ରାଇସ୍ 10 ଟଙ୍କା ରହୁଛି। ଟିକଟ ପ୍ରାଇସ୍ 10 ଟଙ୍କା ଦେଇକି ଯିବେ, ଭିତରକୁ ଏଣ୍ଟ୍ରି କରିବେ, ଦେଖିବେ କ'ଣ ରହୁଛି। ଆଉ ଏଠି ଓଡ଼ିଶାର ଟ୍ରାଇବ୍ସମାନଙ୍କ ବିଷୟରେ ମ୍ୟୁଜିୟମ୍ ତିଆରି ହେଇଛି। ମ୍ୟୁଜିୟମରେ ବହୁତ କିଛି ଟ୍ରାଇବ୍ସର ସେମାନେ କେମିତି ରହୁଥିଲେ, କେମିତି ବାସ କରୁଥିଲେ, ସେମାନଙ୍କର ଘର କେମିତି, ସେମାନେ କ'ଣ ହଳ କରିବା ପାଇଁ କ'ଣ ଅସ୍ତ୍ର ୟୁଜ୍ କରୁଥିଲେ, କେମିତି ଶିକାର କରିବା କ'ଣ ୟୁଜ୍ କରୁଥିଲେ, ସେମାନେ କ'ଣ ପିନ୍ଧୁଥିଲେ, ସେମାନଙ୍କର ଛୋଟ ଛୋଟ ଜିନିଷ, ସେମାନଙ୍କର ଛୁରୀ, ସେମାନଙ୍କର ଟାଙ୍ଗି, ସେମାନଙ୍କର ବିଭିନ୍ନ ପ୍ରକାର ସେମାନଙ୍କର ଘର ଯେଉଁ ରହିବା ଚାଳ ଘର ଗୁଡ଼ାକ ଦେଖିବାକୁ ବହୁତ ବଢ଼ିଆ। ଆପଣମାନେ ଯାଆନ୍ତୁ, ଦେଖିବେ। ଖାଇବା ସାମଗ୍ରୀ ଯାହା ସବୁ ୟୁଜ୍ କରୁଥିଲେ, ସେଇ ସବୁ ଏଠି ଦେଖିବାକୁ ମିଳିଥାଏ ମ୍ୟୁଜିୟମରେ। ଆପଣ ବୁଲିବେ, ଦେଖିବେ, ବହୁତ ବଢ଼ିଆ ରହିବ। ଆଉ ଫ୍ୟାମିଲି ଛୋଟ ଛୁଆ ହେଇକି ଯାଇଥିବେ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଯାଉଛନ୍ତି ତ ଦେଖିବେ ଭାଇ, ନିଜ ଗାଁ ପରିକା ଲାଗିବ। ଆଉ ଗାଁରେ ଯେମିତି ବୁଲିବା, ଯେମିତି ରହୁଥିଲେ ଲୋକ, ପୁରୁଣା ଲୋକ, ସେମାନଙ୍କ ପର୍ବପର୍ବାଣୀର ଚିତ୍ର କରାହେଇଛି। ବିଭିନ୍ନ ପଶୁମାନଙ୍କର ଖାଲରେ କେମିତି ସେଇଟା ଢୋଲ ତିଆରି କରାହେଇଛି। ଘର ତ ଏକ୍ଜାକ୍ଟ ଘର ଗାଁରେ ଯାହା ତିଆରି ହେଇଥାଏ, ସେପରି ଏକ୍ଜାକ୍ଟ ଘର ତିଆରି ହେଇଛି। ଆଉ ଢୋଲ, ଚାଷ କରିବା ଶଗଡ଼ ଗାଡ଼ି, ବିଭିନ୍ନ ପ୍ରକାର ଜିନିଷ ଏଠି ଅଛି। ଆପଣ ଯାଆନ୍ତୁ, ଦେଖିବେ, ଦେଖିଲେ ଜାଣିପାରିବେ। ସେମାନେ ପିନ୍ଧୁଛନ୍ତି ଛୋଟ ଛୋଟ ଖଡ଼ୁ, ସେ ଖଡ଼ୁ ବି ଅଛି। ଦଉଡ଼ି ତିଆରି ହେଇଛି। ଆହୁରି ସେଠି ସେମାନେ ସର ଧନ ଷ୍ଟୁଡେଣ୍ଟ ଯଦି ହେଇଛନ୍ତି ତ ଆପଣ ବୁଲିବାକୁ ଯିବେ, ବହୁତ ବଢ଼ିଆ ଲାଗିବ, ବହୁତ କିଛି ଜାଣିପାରିବେ। ବହୁତ ସୁନ୍ଦର ଦେଖିବାକୁ ତ ସୁନ୍ଦର, ନଲେଜ ବି ବହୁତ ମିଳିଥାଏ। ତ ମ୍ୟୁଜିୟମ୍ ଆପଣ ଯେବେ ବି ଯିବେ, ଏଇ ଜନଜାତି ମ୍ୟୁଜିୟମ୍ ଯାଆନ୍ତୁ, ବୁଲିବେ, ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ବି ଆପଣ ଦେଖିବାକୁ ଯାଉଛନ୍ତି, କେବେ ଆପଣ ଭିଡ଼ିଓ ସୁଟିଂ କରିବେନି, ଆପଣ ଫଟୋ ସୁଟ୍ କରିବେ ଆଉ ଦେଖିବେ। ଗାଁ ପରିକା ଘର ଗୁଡ଼ାକ ତିଆରି ହେଇଛି, ସେପଟେ ବି ଯିବେ, ଦେଖିବେ ଗାଁ କେମିତି ତିଆରି ହେଇଛି, ଘର ଗୁଡ଼ାକ କେମିତି ଅଛି। ସେଠି ଆପଣ ଯଦି ଯିବେ କହିଲେ, ଆପଣ ଗୋଟେ ବନ୍ଧୁବାନ୍ଧବ ଘରକୁ ଗାଁରେ ଯାଆନ୍ତି, ତ କେମିତି ଚର୍ଚ୍ଚା କରନ୍ତି, ସେ ବିଷୟ ସବୁ ବହୁତ ସୁନ୍ଦର ଦିଆହେଇଛି। ଆଉ ଲାଟ୍ରିନ୍ର ସୁବିଧା ଦେଇଛି, ଟଏଲେଟ୍ ସୁବିଧା ଦେଇଛି, ବହୁତ ବଢ଼ିଆ। ଆପଣ ଭିତରକୁ ଯାଆନ୍ତୁ, ଗାର୍ଡ଼େନ୍ ତ ଦେଖିବେ, ବହୁତ ବଢ଼ିଆ ଗାର୍ଡ଼େନ୍, ଆପଣ ବଢ଼ିଆ ଲାଗିବ। ସେଠି ଛୋଟ କୂଅ ବି ତିଆରି ହେଇଛି। ଛୋଟ ଛୁଆ ଯଦି ଯାଉଛନ୍ତି ତ ଦେଖିବେ, ବହୁତ ବଢ଼ିଆ ଲାଗିବ। ବୁଢ଼ୀ ଗୁଡ଼ାକ କେମିତି ସେମାନଙ୍କର ଡ୍ରେସ୍ କେମିତି ତିଆରି କରୁଥିଲେ, ଦଉଡ଼ି କେମିତି ତିଆରି କରୁଥିଲେ, ଛୋଟ ଛୋଟ ପଶୁ ପକ୍ଷୀ, ବହୁତ ବଢ଼ିଆ। ଆଉ ଏଠି ତ ବହୁତ ଗହଳି ରହିଥାଏ। ଆଜି ମୁଁ ଟିକେ ଖାଲି ସମୟରେ ଯାଇଛି ତ ଲୋକଙ୍କର ଭିଡ଼ ନାହିଁ, କିନ୍ତୁ ଭିଡ଼ ଏଇଠି ବି ଜମିଥାଏ ଆଉ ବାହାରୁ ବି ଆସିଥାନ୍ତି, ଯେମିତିକି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକାରୁ ଲୋକ ଆସିକି ଦେଖିଥାନ୍ତି। ବହୁତ ବଢ଼ିଆ ଲାଗିବ, ଆପଣ ଯାଆନ୍ତୁ, ଦେଖିବେ ଜନଜାତି ଟ୍ରାଇବ୍ସ ମ୍ୟୁଜିୟମ୍, ବହୁତ ବଢ଼ିଆ ଲାଗିବ।
ଆଉ ନେକ୍ସଟ ଜାଗାକୁ ଯିବାକୁ ମୁଁ ଚେଷ୍ଟା କରୁଛି କିଛି ନୂଆ ଇଏ କରିବା ପାଇଁ। ଯଦି ସମୟ ହୁଏ ତ ଦେଖେଇଦେବି ଆପଣ। ଏ ରହିଲା ସିଆର୍ପି ସ୍କୋୟାର। ଆଜି ବହୁତ ସମୟ ହେଇଗଲା, ଆଉ ଦେଖେଇ ପାରୁନି। ଆଉ ନେକ୍ସଟ ଟାଇମ୍ ଦେଖିବା କ'ଣ ଭଲ ଭିଡ଼ିଓ କରିହେବ। ତ ମ୍ୟୁଜିୟମରେ ତ ଏଲାଉ ନାହିଁ କ୍ୟାମେରା, ସେଥିପାଇଁ ଭାଇ ଆମକୁ କିଛି ଦେଲେନି। ଯାହା ଫଟୋ ଉଠେଇଲି, ଆପଣ ଯାହା ଏତିକିରେ ଏନ୍ଜୟ କରିଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସୁକେନ୍ଦ୍ର ବାବୁ ଯିଏ ଆସନ୍ତୁ।